ପରେ ଓଡ଼ିଶା ପାଇଁ ଫ୍ରାନ୍ସରୁ ପ୍ରାର୍ଥନା। ବାତ୍ୟା ଫୋନି ଓଡ଼ିଶାରେ ବିଶେଷ କ୍ଷୟକ୍ଷତି କରିଛି। ବିଶେଷ କରି ପୁରୀ, ଭୁବନେଶ୍ୱର, ଖୋର୍ଦ୍ଧା ଆଦି ସ୍ଥାନରେ ବ୍ୟାପକ କ୍ଷତି ଘଟାଇଥିବା ବେଳେ ପୁନରୁଦ୍ଧାର କାମ ମଧ୍ୟ ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି। କିନ୍ତୁ ଏହାରି ଭିତରେ ସମଗ୍ର ଦେଶବାସୀ, ପ୍ରତ୍ୟେକ ରାଜ୍ୟର ବା ପ୍ରତ୍ୟେକ ରାଜ୍ୟବାସୀ ଯଦି ଆମେ କହିବାକୁ ଯିବା, ସମସ୍ତେ ଓଡ଼ିଶାକୁ ସମର୍ଥନ କରୁଛନ୍ତି। କେଉଁଭଳି ଭାବରେ ପୁନରୁଦ୍ଧାର କାମ ଖୁବ୍ ଜୋରସୋରରେ ଆଗେଇ ଯିବ ଏବଂ ପୁଣି ଥରେ ଓଡ଼ିଶା ସେଇଭଳି ଭାବରେ ସୌନ୍ଦର୍ଯ୍ୟମୟ ଉଠିବ, ସେ ନେଇ ଆଶା ବା ସମର୍ଥନ ପ୍ରକାଶ କରୁଛନ୍ତି। କିନ୍ତୁ ଏହାରି ଭିତରେ କେବଳ ଯେ ଭାରତୀୟ ଏନେଇ ସମର୍ଥନ କରୁଛନ୍ତି ଓଡ଼ିଶାକୁ ତା ନୁହେଁ, ବିଦେଶରୁ ମଧ୍ୟ କିଛି ଏଭଳି ଭିଡିଓ ଏବେ ସାମ୍ନାକୁ ଆସୁଛି। ବିଶେଷ କରି ଯଦି ଆମେ ଦେଖିବା ପାଇଁ ଯିବା, ବେଳାଭୂମି ଠାରୁ ଆରମ୍ଭ କରି ଶ୍ରୀମନ୍ଦିର, ପୁରୀରେ ବିଶେଷ କ୍ଷୟକ୍ଷତି ଘଟାଇଛି ବାତ୍ୟା ଫୋନି। ସମଗ୍ର ପୁରୀକୁ ଏକ ପ୍ରକାରର ଛାରଖାର କରିଦେଇଛି ଫୋନି ବୋଲି କୁହାଯାଉଛି। ତେବେ ମୁଖ୍ୟ ପର୍ଯ୍ୟଟନ ସ୍ଥଳୀ ଭାବେ ପୁରୀକୁ ଗ୍ରହଣ କରାଯାଉଥିବା ବେଳେ ପୁରୀର ଏଭଳି ଅବସ୍ଥା ପରେ ସମସ୍ତେ ବେଶ ଆଶ୍ଚର୍ଯ୍ୟ ହୋଇଛନ୍ତି ଏବଂ ପୁଣି ଥରେ କେଉଁଭଳି ଭାବରେ ପୁରୀର ପୁନରୁଦ୍ଧାର କାର୍ଯ୍ୟ ହୋଇପାରିବ ବା ପୁରୀ ଯେଉଁଭଳି ଭାବରେ ପୂର୍ବରୁ ରହିଥିଲା ସେହି ସୌନ୍ଦର୍ଯ୍ୟ ଫେରି ପାଇବ, ତାକୁ ନେଇ ସମସ୍ତେ ବର୍ତ୍ତମାନ ସମୟରେ କାମରେ ଲାଗିଥିବା ବେଳେ ସମର୍ଥନ ପ୍ରକାଶ କରି କିଛି ଏହିଭଳି ଭିଡିଓ ସାମ୍ନାକୁ ଆସୁଛି। ଆପଣ ଦେଖିପାରୁଛନ୍ତି, ଏଇ ଯେଉଁ ଭିଡିଓ ରହିଛି, ସେ ହେଉଛନ୍ତି ଫ୍ରାନ୍ସର ମହିନା ଖାନମ। ସେ ଏକ ଭିଡିଓ ସୋସିଆଲ ମିଡିଆରେ ଅପଲୋଡ କରିଛନ୍ତି ଏବଂ ଯେଉଁଭଳି ଭାବରେ କାମ ଚାଲିଛି ବା ଓଡ଼ିଶାରେ ଯେଉଁ ଓଡ଼ିଶା ବା ରାଜ୍ୟ ସରକାର ଯେଉଁଭଳି ଭାବରେ ପୁନରୁଦ୍ଧାର କାମ କରୁଛନ୍ତି ଏବଂ ଯେଉଁ ଜିରୋ କ୍ୟାଜୁଆଲିଟି କୁହାଯାଉଥିଲା, ପାଖାପାଖି 40 ଜଣଙ୍କର ମୃତ୍ୟୁ ହୋଇଛି, କିନ୍ତୁ ଯେଉଁ ସଂଖ୍ୟା କମାଯାଇଛି, ଯେଉଁ ହିସାବରେ ବା ଯେତେ ଭୟାବହତା ରହିଥିଲା ବାତ୍ୟାର, ତାକୁ ଯେଉଁଭଳି ଭାବରେ ମୁକାବିଲା କରାଯାଇଛି, ସେ ନେଇ ଓଡ଼ିଶାକୁ ବା ରାଜ୍ୟ ସରକାରକୁ ପ୍ରଶଂସା ମଧ୍ୟ କରାଯାଇଛି। କେବଳ ରାଜ୍ୟ ସରକାର ନୁହଁ, ପ୍ରତ୍ୟେକ ଓଡ଼ିଶାବାସୀଙ୍କୁ ଏନେଇ ପ୍ରଶଂସା କରିବା ସହିତ ଅଭିନନ୍ଦନ ମଧ୍ୟ ଜଣାଇଛନ୍ତି ମହିନା ଖାନମ। ଏବଂ ଖୁବ୍ ଶୀଘ୍ର ଏବଂ ତାହା ବିଶ୍ୱାସ ରହିଛି ସେମାନଙ୍କର ଏବଂ ସେମାନେ ଓଡ଼ିଶା ସହିତ ରହିଛନ୍ତି, ଓଡ଼ିଶା ଖୁବ୍ ଶୀଘ୍ର ଏହାର ସୌନ୍ଦର୍ଯ୍ୟକୁ ଫେରାଇ ଆଣିବ ବୋଲି ମହିନା ଏହି ଭିଡିଓରେ କହିଛନ୍ତି। ଏବଂ ଏଥିସହିତ ଯେଉଁଭଳି ଓଡ଼ିଶା ଏହି ବାତ୍ୟାର ମୁକାବିଲା କରିଛି, ତାକୁ ନେଇ ସେ ପ୍ରଶଂସା ମଧ୍ୟ କରିଛନ୍ତି ଏବଂ ପୁନରୁଦ୍ଧାର କାମକୁ ନେଇ ମଧ୍ୟ ପ୍ରଶଂସା କରିଛନ୍ତି। ପୁରା ଭିଡିଓରେ କ'ଣ କହିଛନ୍ତି ମହିନା ଖାନମ, ଆସନ୍ତୁ ଶୁଣିବା।
Dear people of Odisha, here in France we've been shivering knowing what you've been through during the cyclone. We prayed that Fani wouldn't destroy your beautiful land and spirit. Here we know of your glorious past, your artistic wonders, your heavenly beautiful nature. We know how strong you stood and how quickly you'll rise again. We need you to keep inspiring us. We are sending you lots of love from all of us here. Dear people of
ତେବେ ଏନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ିଛନ୍ତି ଆମ ପ୍ରତିନିଧି ପରେଶ ନାୟକ ଅଛନ୍ତି। ପରେଶ, କେବଳ ଭାରତର ଅନ୍ୟ ରାଜ୍ୟଗୁଡ଼ିକ ନୁହଁ, ବରଂ ବିଦେଶରୁ ମଧ୍ୟ ଓଡ଼ିଶାକୁ ସମର୍ଥନ ମିଳୁଛି ଏବଂ ଏହାରି ଭିତରେ ଯେଉଁଭଳି ଭାବରେ ଓଡ଼ିଶା ପୁନରୁଦ୍ଧାର କାମ କରୁଛି ବା ବାତ୍ୟା ଫୋନିର ମୁକାବିଲା କରିଛି, ତାକୁ ନେଇ ପ୍ରଶଂସା ମଧ୍ୟ ମିଳୁଛି। ଏ ଭିଡିଓ ନେଇ କ'ଣ ରହିଛି ଅଧିକ ସୂଚନା? ତେବେ ପରେଶ, ଯେଉଁ ଭିଡିଓ ବର୍ତ୍ତମାନ ସମୟରେ ମହିନା ଖାନମଙ୍କର ସାମ୍ନାକୁ ଆସୁଛି, ଫ୍ରାନ୍ସର ଜଣେ ନାଗରିକ ସେ ଏବଂ ଏହାରି ଭିତରେ ଓଡ଼ିଶା ପ୍ରତି ତାଙ୍କର ଯେଉଁ ଭଲ ପାଇବା ରହିଛି, ଯେଉଁ ନିଷ୍ଠା, ଯେଉଁ ବିଶ୍ୱାସ ରହିଛି ଯେ ଓଡ଼ିଶା ମଧ୍ୟ ଖୁବ୍ ଶୀଘ୍ର ପୁଣି ଥରେ ତାର ସୌନ୍ଦର୍ଯ୍ୟକୁ ଫେରାଇ ଆଣିବ। ପୁରୀ ଯେଉଁଠାକୁ ପ୍ରତ୍ୟେକ ଦିନ ବହୁ ସଂଖ୍ୟାରେ ଭକ୍ତ ଆସିଥାନ୍ତି, ପୁଣି ଥରେ ସେଇ ଗହଳି ଚହଳି ଦେଖିବା ପାଇଁ ମିଳିବ, ସମର୍ଥନ ପ୍ରକାଶ ପାଉଛି। କ'ଣ ରହିଛି ଅଧିକ ସୂଚନା?
ବାତ୍ୟା ଫନି କିଭଳି ଓଡ଼ିଶାକୁ ପୁଣି ଥରେ ତା ସ୍ଥିତିକୁ ଆଣି ହେବ, ତ ସେମାନେ ୱିଶ୍ କରିଛନ୍ତି। ଏବଂ କହିବାକୁ ଗଲେ ଯେଉଁମାନେ ଏଠିକି ବିଭିନ୍ନ ସମୟରେ ୟୁଏସ୍ଏ, ଫ୍ରାନ୍ସ, ଇଟାଲୀ ଏବଂ ଅନ୍ୟାନ୍ୟ ଜର୍ମାନ ଏଇସବୁ ଦେଶରୁ ଯେଉଁମାନେ ଆସନ୍ତି, ୟଙ୍ଗଷ୍ଟର ମାନେ ଆସନ୍ତି, ସେମାନେ ଓଡ଼ିଶୀ ଡ୍ୟାନ୍ସ ଶିଖିବାକୁ ଆସନ୍ତି ଏବଂ ଅନ୍ୟାନ୍ୟ ଯେଉଁ ନୃତ୍ୟ ସେମାନେ ଏଠିକି ଛୁଟି ଆସନ୍ତି ଶିଖିବାକୁ। ସେମାନେ ଯେତେବେଳେ ଦୀର୍ଘ ସମୟ ଏଠି ପୁରୀ, ଭୁବନେଶ୍ୱର ଏବଂ କୋଣାର୍କ ଅଞ୍ଚଳରେ ରୁହନ୍ତି, ତେଣୁ ଓଡ଼ିଶାର ଯେଉଁ ପ୍ରକୃତି ସୌନ୍ଦର୍ଯ୍ୟ ଏବଂ ଯେଉଁ ତାର ଯେଉଁ ବେଳାଭୂମି ଏବଂ ଲୋକଙ୍କର ଯେଉଁ ଭଲ ପାଇବା, ସେଥିରେ ସେ ବିମୋହିତ ହୋଇଯାଇଛନ୍ତି। ତେଣୁକରି ସେମାନେ ନିଜ ଦେଶକୁ ଲେଉଟି ଯାଇଥାନ୍ତି ସତ, ଫେରି ଯାଇଥାନ୍ତି, କିନ୍ତୁ ଯେଉଁ ଏଠିକାର ଯେଉଁ ଚାଲିଚଳନ, ଯେଉଁ ସଂସ୍କୃତି, ଐତିହ୍ୟ ଏବଂ ଯେଉଁ ପ୍ରକୃତି, ଯେଉଁ ଗ୍ରିନେରୀ ରହିଲା, ତାକୁ ସେମାନେ କଦାପି ଭୁଲି ପାରିନଥାନ୍ତି। ତେଣୁକରି ଆମେ ବିଭିନ୍ନ ସମୟରେ ବହୁ
ନିହାତି ଭାବରେ ପରେଶ, କୁହାଯାଇପାରିବ ଯେ ଏଭଳି ସମର୍ଥନ ଅନ୍ତର୍ଜାତୀୟ ସ୍ତରରୁ ଯେତେବେଳେ ମିଳୁଛି ଏବଂ ଓଡ଼ିଶାବାସୀଙ୍କୁ ଏହା ଉତ୍ସାହିତ ମଧ୍ୟ କରିବ ଏବଂ ଯେଉଁ ପୁନରୁଦ୍ଧାର କାମ ଯୁଦ୍ଧକାଳୀନ ଭିତରେ ଚାଲିଛି, ତାହା ଖୁବ୍ ଶୀଘ୍ର ପୂରଣ ହେବ। ପୁରୀ କୋଣାର୍କ କଥା କୁହାଯାଉ କିମ୍ବା ଭୁବନେଶ୍ୱର, ଖୋର୍ଦ୍ଧା, ଯେଉଁ ସବୁ ଅଞ୍ଚଳରେ ବ୍ୟାପକ ଭାବରେ କ୍ଷୟକ୍ଷତି ହେଉଛି, ସେହି ସୌନ୍ଦର୍ଯ୍ୟ ପୁଣି ଥରେ ଓଡ଼ିଶା ଫେରାଇ ଆଣିବ ଏବଂ ବିଶ୍ୱ ପର୍ଯ୍ୟଟନ ମ୍ୟାପ୍ରେ ଯେଉଁ ଓଡ଼ିଶାର ସ୍ଥାନ ରହିଛି, ତାକୁ ବଜାୟ ରଖିବ। ଧନ୍ୟବାଦ ପରେଶ, ଆପଣଙ୍କର ସମସ୍ତ।